Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଓ କୋରାପୁଟ ଜିଲ୍ଲା ଖବର ଉପରେ। ରାୟଗଡ଼ାରେ 73ତମ ସ୍ଵାଧୀନତା ଦିବସ ପାଳିତ।
କେନ୍ଦ୍ର ସରକାର ସମ୍ମାନିତ କରିବାକୁ ଯାଉଛନ୍ତି, ଯିଏକି
ରାୟଗଡ଼ା ଜିସିଡି ପଡ଼ିଆ ପରିସରରେ 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
Guide Junior Girls High School Rayagada, Guide Junior Girls High School Kandhamal,
ଏହି ଅବସରରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପ୍ୟାରେଡକୁ ସମ୍ବୋଧିତ କରିଥିଲେ।
Rayagada, Guide Junior Girls High School Rayagada,
ଆୟୋଜିତ ଏହି ପ୍ୟାରେଡରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଟ୍ରୁପ୍ ଭାଗ ନେଇଥିଲେ।
Youth Red Cross Boys Autonomous College Rayagada, Youth Red Cross Centurion.
ପରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶୃଙ୍ଖଳିତ ଭାବେ ବସନ୍ତୁ, ଯେମିତି ପୁରସ୍କାର ବିତରଣରେ ବ୍ୟାଘାତ ଘଟିବ ନାହିଁ। ପବିତ୍ର 73ତମ ସ୍ୱାଧୀନତା ଦିବସ ଅବସରରେ ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ପ୍ୟାରେଡ ପରିଦର୍ଶନ କରି ମଞ୍ଚ ଉପରକୁ ଆସୁଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଯିଏକି ଆଜିର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉପସ୍ଥିତ,
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଶ୍ରବଣା ବିବେକ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଅଭିଭାଷଣ ପ୍ରଦାନ କରିବେ ଆଜିର ଏହି ପବିତ୍ର 73ତମ ସ୍ୱାଧୀନତା ଦିବସ ଅବସରରେ।
ଆଜିର ପବିତ୍ର 73ତମ ସ୍ୱାଧୀନତା ଦିବସ ଅବସରରେ ଅପରୂପା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଅନ୍ୟାନ୍ୟ ସାଂସ୍କୃତିକ ବିଭବ ବିମଣ୍ଡିତ ରାୟଗଡ଼ା ଜିଲ୍ଲାର ପୁଣ୍ୟଭୂମିକୁ ମୋର ଭୂମିଷ୍ଠ ପ୍ରଣାମ। ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 5 ତାରିଖ ପବିତ୍ର ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିବସ। ଆଜି ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଦିନରେ ଭାରତ ସ୍ୱାଧୀନତା ଲାଭ କରିଥିଲା।
ସେହିପରି ବରିଗମା ସରସ୍ୱତୀ ଶିଶୁ ମନ୍ଦିରଠାରେ 73ତମ ସ୍ୱାଧୀନତା ଦିବସ ପବିତ୍ର ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ରୂପେ ବରିଗମା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଣୟ ରଞ୍ଜନ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ସତରେ ରାଷ୍ଟ୍ର ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିବା ଏକ ସୌଭାଗ୍ୟର କଥା। ତ ଏହି ପରିପ୍ରେକ୍ଷୀରେ ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଆଗ୍ରହ ରଖିବି, ସେ ଆମମାନଙ୍କୁ କିଛିଟା ମାର୍ଗଦର୍ଶନ ଦେବେ।
ତମ ସ୍ୱାଧୀନତା ଦିବସରେ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ଦେଶବାସୀଙ୍କ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ସବୁବେଳେ ଏଇ ଆଜିର ଏଇ ଫଙ୍କସନ୍ଟା ବହୁତ ସୁନ୍ଦର ଲାଗୁଛି, because ଆପଣମାନେ ଡିସିପ୍ଲିନ୍ ଅଛନ୍ତି ଆଉ ସବୁବେଳେ ନିଜର ପାଠପଢ଼ା।
ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ଉପଦେଷ୍ଟା ଦେବୀ ଦତ୍ତମ ଦୋରା, ଉପସଭାପତି ପ୍ରଫୁଲ୍ଲ ଦଣ୍ଡସେନା, ପ୍ରଧାନ ଆଚାର୍ଯ୍ୟ ମମତା ମହାପାତ୍ର, ଗୁରୁଜୀ ଗୁରୁମା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ପବିତ୍ର ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରାୟଗଡ଼ାରୁ ସୁଶାନ୍ତ ମହାରଣା ଓ କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.